ପ୍ରତିଦିନ ସକାଳୁ ଉଠି ଦାନ୍ତ ଘଷିବା ପରେ ମଧ୍ୟ କିଛି ଲୋକଙ୍କ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ଆଉ ଏଥିପାଇଁ ଆମମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ କଥା ହେବା ପାଇଁ ଅସହଜ ମନେ ହୋଇଥାଏ। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ଲୋକମାନେ ନିଜର ବ୍ୟବହାର କରୁଥିବା ଟୁଥପେଷ୍ଟକୁ ବଦଳାଇବା ସହିତ ବିଭିନ୍ନ ଉପାୟ ଆପଣାଇଥାନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ସେମାନଙ୍କର ଏହି ସମସ୍ୟା ଦୂର ହୋଇନଥାଏ। ଯଦି ଆପଣଙ୍କର ମଧ୍ୟ ଏଭଳି କିଛି ସମସ୍ୟା ରହିଛି, ତେବେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ମୁଖ ଦୁର୍ଗନ୍ଧର କାରଣ ଏବଂ ଏହାର ପ୍ରତିକାର ସମ୍ପର୍କରେ। ପ୍ରଥମେ ଜାଣିବା ମୁଖ ଦୁର୍ଗନ୍ଧର କାରଣ କ'ଣ। ପ୍ରଥମେ ଭଲ ଭାବରେ ଦାନ୍ତ ନ ଘଷିବା ଦ୍ୱାରା ମଧ୍ୟ ମୁଖ ଦୁର୍ଗନ୍ଧ ହୋଇଥାଏ। ପାଣି କମ୍ ପିଇବା, ଓରାଲ ହାଇଜିନ୍ର ସଠିକ୍ ଧ୍ୟାନ ନ ରଖିବା, ବାରମ୍ବାର କିଛି ନା କିଛି ଖାଇବା ଦ୍ୱାରା ମଧ୍ୟ ମୁହଁରୁ ଦୁର୍ଗନ୍ଧ ଆସିଥାଏ। ସେହିଭଳି ଯଦି ଆମେ ପିଆଜ, ରସୁଣ, ମୂଳା, ମାଛ ଖାଉ, ତେବେ ଏହି ଖାଦ୍ୟରେ ଆଗରୁ ଏମିତି କିଛି ଗନ୍ଧ ରହିଥାଏ, ଯାହା ଖାଇବା ପରେ ଆମ ପାଟିରେ ରହିଥାଏ। ଏବଂ ଆମ ଶରୀର ଭିତରେ କିଛି ରୋଗ ହେଲେ ମଧ୍ୟ, ଯେଭଳିକି କିଡନୀ, ଡାଇବେଟିସ୍, ଲିଭର ରୋଗ ଥିଲେ ମଧ୍ୟ ପାଟିରୁ ଦୁର୍ଗନ୍ଧ ବାହାରିଥାଏ। ତେବେ ଅଧିକ ସମୟ ପର୍ଯ୍ୟନ୍ତ ଭୋକରେ ରହିବା ଦ୍ୱାରା ମଧ୍ୟ ପାଟି ଶୁଖିଲା ହୋଇଯାଇଥାଏ। ଠିକ୍ ଭାବରେ ବ୍ରଶ ନ କଲେ ପାଟିରେ ବ୍ୟାକ୍ଟେରିଆ ଜମା ହୋଇ ଦୁର୍ଗନ୍ଧ ବାହାରିଥାଏ। ଏବେ ଜାଣିବା ଏହାର ପ୍ରତିକାର ସମ୍ପର୍କରେ। ତେଣୁ ଦିନକୁ ଦୁଇଥର ବ୍ରଶ କରନ୍ତୁ, ଥରେ ସକାଳେ ଏବଂ ଥରେ ରାତିରେ ଶୋଇବା ପୂର୍ବରୁ। ଆଉ ରାତିରେ ଦାନ୍ତ ଘଷିବା ପରେ କିଛି ଖାଆନ୍ତୁ ନାହିଁ। ବ୍ରଶ କରିବା ସମୟରେ ନିଜ ଜିଭକୁ ଭଲ ଭାବରେ ସଫା କରନ୍ତୁ। ଆଉ ଖାଦ୍ୟ ଖାଇବା ପରେ ଧନିଆ ଖାଇବା ଜରୁରୀ ଅଟେ। ଧନିଆକୁ ଧୀରେ ଧୀରେ ଚୋବାନ୍ତୁ ଏବଂ ଏହାକୁ ଖାଆନ୍ତୁ। ଏହା କରିବା ଦ୍ୱାରା ହଜମ ଭଲ ହେବ ଏବଂ ଅନ୍ତଃସ୍ଥଳ ସ୍ୱାସ୍ଥ୍ୟ ବଜାୟ ରହିଥାଏ, ଯେଉଁ କାରଣରୁ ପାଟିର ଦୁର୍ଗନ୍ଧ ନିୟନ୍ତ୍ରିତ ହୋଇଥାଏ। ଏବଂ ସବୁବେଳେ ଖାଇବା ପରେ କୁଳି କରନ୍ତୁ ଏବଂ ଖାଇବା ପରେ ତୁରନ୍ତ ପାଣି ପିଇବା ମଧ୍ୟ ଉଚିତ ନୁହେଁ। ଖାଇବା ପରେ ପାଟି ସଫା କରିବା ଉଚିତ ଅଟେ। ଏହାଦ୍ୱାରା ଦାନ୍ତରେ ଲାଗିଥିବା ଖାଦ୍ୟକୁ ତୁରନ୍ତ ସଫା କରିବା ପାଇଁ ଉଚିତ ଅଟେ। ଦହି ଖାଆନ୍ତୁ। ଦହି ସେବନ ଦ୍ୱାରା ପାଟିରୁ ଦୁର୍ଗନ୍ଧ ବନ୍ଦ ହୋଇଥାଏ ଏବଂ ଖାଇସାରିବା ପରେ ମଧ୍ୟ ଇଲାଇଚି ଖାଇପାରିବେ। କମଳାରେ ଭିଟାମିନ୍ ସି ରହିଥାଏ, ଯାହା ଆମ ପାଟିରୁ ଆସୁଥିବା ଦୁର୍ଗନ୍ଧକୁ ଦୂର କରିଥାଏ। ଏବଂ ଦିନରେ 8ରୁ 10 ଗ୍ଲାସ ପାଣି ନିହାତି ଭାବରେ ପିଅନ୍ତୁ। ଗ୍ରୀନ୍ ଟି ସେବନ କରନ୍ତୁ। ଏହିସବୁ ଘରୋଇ ଉପଚାର ଦ୍ୱାରା ପାଟିରୁ ଦୁର୍ଗନ୍ଧ ବାହାରିବ ନାହିଁ, ଏହି ମୁଖ ଦୁର୍ଗନ୍ଧ ଦୂର ହୋଇଯିବ।